ସିଏ ବୁଡ଼ିଆଟା ସୁନିଶ୍ଚିତ, ଏଇଟା ସମସ୍ତେ ଓଡ଼ିଶାରେ ଜାଣିସାରିଲେଣି। ପାର୍ଟି ଭାଗ ଭାଗ ହେବାଟା ସୁନିଶ୍ଚିତ। ଇଏ ବାଟ ଖୋଜୁଛନ୍ତି କେମିତି ବଞ୍ଚେଇବା। ଆଙ୍କର ଗୋଟିଏ ବାଟ ମୁଁ ଯାହା ଦେଖୁଛି, ଏମାନେ ଯାହା ସବୁ କରିଦେଇ ଚାଲୁ ଯାଉଛନ୍ତି ଯେ ସୁଜାତାଙ୍କୁ ଆଣିବେ, ବିଜେପି ସାଙ୍ଗରେ ମିଶି ବଞ୍ଚିଯିବେ। ଏଇନେ ଏଇ ଷ୍ଟ୍ରାଟେଜିଟା ଦେଖାଯାଉଛି ଜଳ ଜଳ। ବିଜେଡ଼ି ମିଶିବ ବିଜେପି ସାଙ୍ଗରେ ସୁଜାତାଙ୍କୁ ଧରି, ତାଙ୍କର ଆଉ ବାଟ ନାହିଁ। ପାଣ୍ଡିଆନ ତ ଅଲରେଡ଼ି ସେଟ୍ କରିକି ରଖିଛନ୍ତି ସବୁ, ଏଗୁଡ଼ା ସବୁ ଅଲରେଡ଼ି ପ୍ରି ପ୍ଲାନ୍ଡ। ଏମାନେ ବାରମ୍ବାର ବୁଝୁନାହାନ୍ତି ଆଙ୍କ ନେତା, ତମେ ଯେଉଁ ହାରିକି ବସିଲ, ପାଣ୍ଡିଆନ ଯେଉଁ ହାରିଲ ନା, ତ କାହାକୁ କାହା ବେକରେ ତା ଗାମୁଛାଟା ପକେଇବ? ଆଙ୍କର ତଥାପି ପାଟି ଖୋଲୁନି। ଏଇ ନା, ଏ ନେତାଙ୍କର କିଛି ନାହିଁ, ମୂଳଦୁଆ ନାହିଁ ଆଙ୍କର, ସେଥିପାଇଁ ଆଙ୍କୁ ଡର ନବୀନ ପାଣ୍ଡିଆନଙ୍କର। ଏମାନେ ସେ ଯେଉଁ ସ୍କୁଲରେ ପାଠ ପଢ଼ିଥିବେ ସନ୍ତୃପ୍ତି ମିଶ୍ର, ସେ ସ୍କୁଲ କିଏ କରିଥିଲା ତାଙ୍କୁ ଆଗ ପଚରାଯାଉ। ଆଉ ପାଣ୍ଡିଆନ ନେହେରୁ ହେଇଗଲେ ତ ଆମକୁ ଟିକେ ଷ୍ଟାଟିଷ୍ଟିକ୍ସ ଦିଅନ୍ତୁ ନା, କେତେଟା ନୂଆ ୟୁନିଭର୍ସିଟି କରିଛନ୍ତି ପାଣ୍ଡିଆନ? ଆମ ର୍ୟାଙ୍କ ଇଣ୍ଡିଆରେ ସବୁଥିରେ କାହିଁକି ତଳେ? ଯଦି ପାଣ୍ଡିଆନ କାମ କରୁଥିଲେ, ଏଜୁକେସନରେ ଆମର 80% ଡ୍ରପ୍ ଆଉଟ୍, 10th କ୍ଲାସ୍ରେ 50% ଆଉ 30% 12th କ୍ଲାସ୍ରେ, ତ ମିଶାଇଲେ କେତେ ହେଲା? ତାହେଲେ 5T ସ୍କୁଲର ପରଫର୍ମାନ୍ସ କ'ଣ? ଆମର କେତେଟା ପିଲା IIT ପାଉଛନ୍ତି? ବମ୍ବେରେ କେତେଟା ପିଲା IIT ପାଉଛନ୍ତି? ଦିଲ୍ଲୀରେ କେତେଟା ପିଲା IAS ପାଉଛନ୍ତି? ଓଡ଼ିଶାରୁ କେତେଟା ପିଲା IAS ପାଉଛନ୍ତି? କି କେଉଁ ବି ଜବ୍ ସେକ୍ଟରରେ ଓଡ଼ିଆ ପିଲା କାହିଁ ପାଉନାହାନ୍ତି? ଖାଲି ଆମେ ଏଜୁକେସନରୁ ଯିବା। ଖଣିରୁ ଆମ ର ମେଟେରିଆଲ ନେଇ ଚାଇନା କେତେ ବାଟରେ ପହଞ୍ଚିଲାଣି। ଆମର କନଭର୍ଜନ ରେଟ୍ ଖଣିରୁ, ମାନେ Make in India, Make in India କହୁଛ ତ, ମାତ୍ର 2%। ଆଚ୍ଛା, ଷ୍ଟିଲ୍ର ଦାମ ଲକ୍ଷେ ଟଙ୍କା ଗୋଟେ ଟନ୍କୁ, ଆଇରନ୍ର ଦାମ 4000ରୁ 5000। ଆଚ୍ଛା, ଏଇ ଯେଉଁ 96,000 ଚାଇନା କମାଉଛି ଯେ, ତା କଥା ତ ପାଣ୍ଡିଆନ କରିନାହାନ୍ତି। ଆମେ ରେକର୍ଡ଼ରେ ଯିବା। ପାଣ୍ଡିଆନ ଯେଉଁ ରଙ୍ଗ କରିଦେଲେ, ରାସ୍ତା କରିଦେଲେ, କରିବାକୁ ବାଧ୍ୟ। ଆରେ ଆମ ପ୍ରତି ଲୋକଙ୍କ ପିଛା 27,000 ଟଙ୍କା ଯାଉଛି GSTରେ। ଆଉ ଯେତକ କମ୍ପାନୀ ଏଠି ଅଛି, ଆଙ୍କ ହେଡ଼କ୍ୱାର୍ଟର ତ ଓଡ଼ିଶା ବାହାରେ। ତ ଧର ଏଠି ଅଡାନୀ 3 ଲକ୍ଷ କୋଟି ଟଙ୍କା କମେଇଲା। ଅଡାନୀ ଯେଉଁ ଇନକମ୍ ଟ୍ୟାକ୍ସ ଦେଲା କି ଟ୍ୟାକ୍ସ ଦେଲା, ଜାଣିଛନ୍ତି ସେ ଟ୍ୟାକ୍ସ ପଇସାଟା କୁଆଡ଼େ ଯିବ? ସେଇଟା ଗୁଜୁରାଟକୁ ଯିବ। କାହିଁ ସେ କମ୍ପାନୀ ଗୁଜୁରାଟର। ଆପଣ କେତେଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଣ୍ଡିଆନ ଉଠେଇଛନ୍ତି? ଜାନକୀ ପଟ୍ଟନାୟକ 1000 ଦିନରେ 1000 ଶିଳ୍ପ କରିଥିଲେ। ହଁ, ଏ କେତେଟା ସ୍ମଲ୍ ବିଜନେସକୁ ଏଠି ବଢ଼େଇଛନ୍ତି? ଏ ଏମିତି ଟେଣ୍ଡର ସିଷ୍ଟମ କରିଦେଲେ ଯେ ଓଡ଼ିଆ ଲୋକ କେଉଁ ବି ଟେଣ୍ଡର ପାଇବନି ପାଣ୍ଡିଆନ।
ପାଣ୍ଡିଆନକୁ ଏତେ ଟେକୁଛନ୍ତି କାହିଁକି ବିଜେଡି?
ଦେଖ, ଇଏ ଯେଉଁ ମୁଁ କହିଥିଲି ଆଗରୁ, ଏପଟେ ମାଇଲେ ବ୍ରହ୍ମହତ୍ୟା, ସେପଟେ ମାଇଲେ ଗୌ ହତ୍ୟା। ବ୍ରହ୍ମହତ୍ୟା କ'ଣ? ପାଣ୍ଡିଆନ ଗଲେ ନବୀନ ବଞ୍ଚିବେନି, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ନବୀନ ନ ବଞ୍ଚିଲେ ପାର୍ଟି କୁଆଡ଼େ ଉଭା ହେଇଯିବ ସେଇଦିନ। ତ ଯେତେ ଦିନ ନବୀନ ବଞ୍ଚିବେ ସେତେ ଦିନ ପାର୍ଟିର ଟିକେ ସାହା ଭରସା ଅଛି। ସେପଟେ ପାଣ୍ଡିଆନକୁ ରଖିଲେ ଭୋଟ ଦେବେନି ଲୋକ, ପାର୍ଟି ଭାଗ ଭାଗ ହେଇଯିବ। ତ ପାଣ୍ଡିଆନକୁ କାଢ଼ିଲେ ମଲେ, ପାଣ୍ଡିଆନକୁ ରଖିଲେ ମଲେ। ସିଏ ଏଇନେ ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକ ବଞ୍ଚିବାଟା ବେଟର, ତ ପାଣ୍ଡିଆନକୁ କାଢ଼ିବାନି। ଇଏ ସେଇ ଚକ୍କରରେ ଅଛନ୍ତି। ଆରେ ପାଣ୍ଡିଆନ ଯେଉଁଦିନ ମରିବେ, ପାଣ୍ଡିଆନକୁ ସବୁ ଗୋଡ଼େଇ ବାଡ଼େଇବେ ନିଜେ, ଏ ଖାଲି ଅନେଇକି ଅଛନ୍ତି। ଆରେ ମୋ ମିଟିଂ ହେବ ମୋ ଏରିଆରେ, ମୋତେ କହିବି ତୁ ଘରେ ବ, ନେତାକୁ ସିଏ ଘରେ ବସିକି ୟା ତ ତକିଆରେ କାନ୍ଦୁଥିବ, ୟା ତ ମିରର ଦେଖି ରାଗୁଥିବ। ତା ରାଗଟା ସବୁ ଅଛି ନା ନାହିଁ? ଯେଉଁଦିନ ନବୀନ ଯିବେ, ପାଣ୍ଡିଆନ ଆଗ ଲୁଚି ଖସିଯିବ ଏଇଠୁ। ଏଇ ଅବସ୍ଥାରେ ଅଛି ତାଙ୍କ ପାର୍ଟି। ସିଏ ବୁଡ଼ିଆଟା ସୁନିଶ୍ଚିତ, ଏଇଟା ସମସ୍ତେ ଓଡ଼ିଶାରେ ଜାଣିସାରିଲେଣି।
ପାର୍ଟି ଭାଗ ଭାଗ ହେବାଟା ସୁନିଶ୍ଚିତ। ଏ ବାଟ ଖୋଜୁଛନ୍ତି କେମିତି ବଞ୍ଚେଇବା। ଆଙ୍କର ଗୋଟିଏ ବାଟ ମୁଁ ଯାହା ଦେଖୁଛି, ଏମାନେ ଯାହା ସବୁ କରିଦେଇ ଚାଲୁ ଯାଉଛନ୍ତି ଯେ ସୁଜାତାଙ୍କୁ ଆଣିବେ, ବିଜେପି ସାଙ୍ଗରେ ମିଶି ବଞ୍ଚିଯିବେ। ଏଇନେ ଏଇ ଷ୍ଟ୍ରାଟେଜିଟା ଦେଖାଯାଉଛି ଜଳ ଜଳ। ବିଜେଡ଼ି ମିଶିବ ବିଜେପି ସାଙ୍ଗରେ ସୁଜାତାଙ୍କୁ ଧରି, ତାଙ୍କର ଆଉ ବାଟ ନାହିଁ।
ମିଶେଇବ କିଏ, ପାଣ୍ଡିଆନ, ନବୀନ?
ପାଣ୍ଡିଆନ ତ ଅଲରେଡ଼ି ସେଟ୍ କରିକି ରଖିଛନ୍ତି ସବୁ, ଏଗୁଡ଼ା ସବୁ ଅଲରେଡ଼ି ପ୍ରି ପ୍ଲାନ୍ଡ। ଏମାନେ ବାରମ୍ବାର ବୁଝୁନାହାନ୍ତି ଆଙ୍କ ନେତା, ତମେ ଯେଉଁ ହାରିକି ବସିଲ, ପାଣ୍ଡିଆନ ଯେଉଁ ହାରିଲ ନା, ତ କାହାକୁ କାହା ବେକରେ ତା ଗାମୁଛାଟା ପକେଇବ? ଆଙ୍କର ତଥାପି ପାଟି ଖୋଲୁନି। ଏଇ ନା, ଏ ନେତାଙ୍କର କିଛି ନାହିଁ, ମୂଳଦୁଆ ନାହିଁ ଆଙ୍କର, ସେଥିପାଇଁ ଆଙ୍କୁ ଡର ନବୀନ ପାଣ୍ଡିଆନଙ୍କର। ଭାଇ, ଶୁଭେଚ୍ଛା ସମସ୍ତିକି। ପଣାରେ ଯେଉଁ ବେଲଟି ପଡ଼ିବ ତାର ଆୟୁର୍ବେଦିକ ଭ୍ୟାଲ୍ୟୁ ବହୁତ। ମୁଁ ସବୁ ଜିନିଷ ତିଆରି କରେ, ବିକେ, ଏକ୍ସପୋର୍ଟ କରେ। ତୁଳସୀକି ଆଜି ପାଣି ଦେବା ଦରକାର। ଆମ ନୂଆ ବର୍ଷ, ଆମେ ବିଜନେସ୍ କେମିତି କରି ବଢ଼ିବା, ସେଥିପାଇଁ ଓଡ଼ିଶାର ସବୁ ଜିନିଷ ଆମେ କରୁଥିଲୁ ଆଗରୁ। ୟା ତ ବିଜନେସ୍ କରିବା, ୟା ତ ଚାଷ କରିକି ଇନକମ୍ କରିବା। ତ ଏଇ ଜିନିଷ ଆମକୁ ବି ଶିଖିବାର ଅଛି ଆମ ପୂର୍ବପୁରୁଷଙ୍କଠୁ ଯେ ନାଇଁ, ଆମେ ବିଜନେସ୍ କରିବୁ, ନହେଲେ ଭଲରେ ଚାଷ କରିବୁ। ଆଉ ଯେଉଁ ପାଠ ପଢ଼ି ମୋଦିଙ୍କ ପିଛରେ ଦୌଡ଼ିଲେ କିଛି ଚାକିରି କେଉଁଠି ନାହିଁ। 50% ଗ୍ରାଜୁଏଟ୍ଙ୍କ ପାଖରେ ଚାକିରି ନାହିଁ। ଏଇ ଅବସ୍ଥାରେ କଣ୍ଟ୍ରି। ତ ଆମେ ଆମ ଓଡ଼ିଆ ହେଲେ ଆମ ଓଡ଼ିଆ ମା ବାପାଙ୍କୁ କହିବା, ଆରେ ଫେଲ୍ ହେଲେ ବିଜନେସ୍ କରିବୁ, ପାଠ ପଢ଼ିଲେ ବିଜନେସ୍ ମ୍ୟାନ୍ ପାଖରେ ଯାଇକି ଚାକିରି କରିବୁ। କି ଖରାପ ବ୍ୟବସ୍ଥା କହିଲୁ? ଯେଉଁ ଲୋକଟା ଫେଲ୍ ହେବ ସିଏ ବେପାର କରିବ, ଯିଏ ବୁଦ୍ଧିମାନ ସିଏ ଆଉ ଗୋଟେ ବାହାରୁ ଆସିଥିବା ବେପାରୀ ପାଖରେ ଯାଇ ଚାକିରି କରିବ। ଏ କଣ୍ଡିସନ୍ ଆମ ମା ବାପା କରିଦେଇଛନ୍ତି, ଏଇଟାକୁ ଚେଞ୍ଜ କରନ୍ତୁ। ଏ ଲକ୍ଷ ଲକ୍ଷ ଟଙ୍କା ଏଜୁକେସନରେ ନ ଖର୍ଚ୍ଚ କରି ସେ ପିଲାକୁ ଆପଣ ଜମିବାଡ଼ି ଘର ଦ୍ୱାର ସବୁ ବିକି ଦେଇକିରି ପଛେ ସେ ବିଜନେସ୍ କରୁ, ତାକୁ କରିବାକୁ ଦିଅ। ଓଡ଼ିଶା ବିଜନେସ୍ କଲେ ହିଁ ବଢ଼ିବ ଆଗକୁ।